ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ନଭେମ୍ବର 14 ତାରିଖ ଶନିବାର, ଆଲୋକର ପର୍ବ ଦୀପାବଳି। ଆମେ ଏହି ପବିତ୍ର ଦୀପାବଳି ଅବସରରେ ଆମର ଅଗଣିତ ଭିଉଅର୍ସଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆଶା କରୁଛୁ ଏହି ଆଲୋକର ପର୍ବ ଦୀପାବଳି ଆପଣଙ୍କ ପରିବାରରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିଦେଉ। ଏଥିସହିତ ଏକ ଦୁଃଖଦ ଖବର ଉପରେ ଆମେ ନଜର ପକାଉଛୁ। ଆଜି ଆମ କେଉଁଝର ଟାଇମ୍ସ ପରିବାର ପାଇଁ ଏକ ଦୁଃଖର ଦିନ। ଆମର ହରିଚନ୍ଦନପୁର ପ୍ରତିନିଧି ତଥା କଂଗ୍ରେସ ଦଳର ଜଣେ ଟାଣୁଆ ନେତା ସୁଶାନ୍ତ ମହାପାତ୍ରଙ୍କର ଦୁଃଖଦ ମୃତ୍ୟୁ ହୋଇଛି। କେଉଁଝର ଟାଇମ୍ସ ଜଣେ ଦମଦାର ସହଯୋଗୀଙ୍କୁ ହରାଇଲା। ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ଏବେ ଆସନ୍ତୁ ଆଜି କେଉଁଝର ଜିଲ୍ଲାର କରୋନା ସ୍ଥିତି ଉପରେ ନଜର ପକାଇବା। ଆଜି ସମୁଦାୟ ଲୋକାଲ କଣ୍ଟାକ୍ଟ 51 ଜଣ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 7011 ଜଣ କରୋନା ଚିହ୍ନଟ ହୋଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି 6666, ସକ୍ରିୟ ଅଛନ୍ତି 318। ଦୁର୍ଭାଗ୍ୟଜନକ ଭାବେ 27 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2670 ଜଣଙ୍କର ଟେଷ୍ଟ ହେଇଛି। ଆଜି ସୁଦ୍ଧା ଜିଲ୍ଲାରେ 3,49,683 ଜଣଙ୍କର ଟେଷ୍ଟ ହେଇଛି। ଆଜି ଯେଉଁ 51 ଜଣ ଚିହ୍ନଟ ହେଇଛନ୍ତି, ସର୍ବାଧିକ ଅଛନ୍ତି ପାଟନା ବ୍ଲକରୁ 17 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 7 ଜଣ, ଝୁମ୍ପୁରା ବ୍ଲକରୁ 7 ଜଣ, ଘସିପୁରା ବ୍ଲକରୁ 5 ଜଣ, ଘଟଗାଁ ବ୍ଲକରୁ 4 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 4 ଜଣ, ସାହାରାପଡ଼ା ବ୍ଲକରୁ 3 ଜଣ, କେଉଁଝର ସଦର ବ୍ଲକରୁ 2 ଜଣ, ବାଁସପାଳ ବ୍ଲକରୁ ଜଣେ ଏବଂ ହାଟଡି ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଆମେ ଯଦି ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ବାଁସପାଳ ବ୍ଲକ କୁଅଁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରୁ ଜଣେ, ରାଧିକା ଦେଇପୁର ପଞ୍ଚାୟତରୁ ଜଣେ, ରାମଚନ୍ଦ୍ରପୁର ପଞ୍ଚାୟତରୁ ଜଣେ, ସାଇଁକୁଳି ପଞ୍ଚାୟତରୁ ଜଣେ, ଗଁପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘଟଗାଁ ବ୍ଲକ ବାରହାଟିପରା ପଞ୍ଚାୟତରୁ 3 ଜଣ, ପିପୁଳିଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହାଟଡି ବ୍ଲକ ହାବଳେଶ୍ୱର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଝୁମ୍ପୁରା ବ୍ଲକ ନିଶ୍ଚିନ୍ତପୁର ପଞ୍ଚାୟତରୁ 7 ଜଣ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ ଜଣେ, 3 ନମ୍ବର ୱାର୍ଡ଼ରୁ 2 ଜଣ, 5 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝରଗଡ଼ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତରୁ 16 ଜଣ, ମୁରୁସୁଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ରାଇସୁଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ମଣ୍ଡୁଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ସେହିପରି ସାହାରପଡ଼ା ବ୍ଲକ ଦାମାହୁଦା ପଞ୍ଚାୟତରୁ 3 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବିଶେଷଜ୍ଞମାନେ ମତ ଦିଅନ୍ତି କରୋନାକୁ ଜିତିବା ପାଇଁ ଆମ ପାଖରେ ମୁଖ୍ୟତଃ ତିନିଟି ଅସ୍ତ୍ର ଅଛି। ଗୋଟେ ହେଉଛି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ବାରମ୍ବାର ଆମେ ହାତକୁ ଧୋଇବା। ନମସ୍କାର।